ନିହାତି ଭାବେ ପ୍ରୋଟେଷ୍ଟ ତ ନିହାତି ଭାବେ ପୂର୍ବରୁ କରିନଥିଲେ, କାହିଁକିନା ଲୋକଙ୍କୁ ବିକାଶ କରି ଆସୁଥିଲେ। ଆଜି ଆମେ ବିରୋଧୀ ଦଳରେ ଅଛୁ, ଆମ କାମ ହେଉଛି ଲୋକଙ୍କ ସ୍ୱାର୍ଥ ପାଇଁ। ପୂର୍ବରୁ ଆମେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରି ଆସୁଥିଲେ। ଆଜି ବି ଆପଣମାନେ ଦେଖିଥିବେ, ଆମ ପ୍ରିୟ ନେତା ଆସିକି କହିଛନ୍ତି ଏଇଟା ଏମ୍ଏମ୍ ସରକାର ମାନେ ମହଙ୍ଗା ମାଡ଼ ସରକାର। ଯେଉଁ ପ୍ରକାର ମହଙ୍ଗା ମାଡ଼ ଦେଇଛନ୍ତି, ବର୍ତ୍ତମାନ ଜନସାଧାରଣଙ୍କର ଯେଉଁ ଅଣ୍ଟା ଭାଙ୍ଗି ପଡ଼ିଛି, ହୁ ହୁ ହେଉଛନ୍ତି ଜନସାଧାରଣ। ନିୟନ୍ତ୍ରଣ କାହିଁ କରିପାରୁନାହାନ୍ତି? ଆମର ପାଖ ପଡ଼ୋଶୀ ଯେତିକି ବି ଜିଲ୍ଲା ଅଛି, ଆପଣମାନେ ରାଜ୍ୟ ଅଛି, ସେମାନେ ସମସ୍ତଙ୍କର ନିୟନ୍ତ୍ରଣ ରହିଲା ବେଳେ ଆମର କାହିଁକି ଦରଦାମ ଏତେ ବଢ଼ୁଛି? ନିହାତି ଭାବେ ତାଙ୍କୁ ନିୟନ୍ତ୍ରଣ ଆଣିବାର ସମୟ ଆସିଲାଣି। ଯଦି ଏଟାକୁ କରିବେ ନା, ଆଗାମୀ ଦିନରେ ଆମେ ସମସ୍ତେ ଏଇଟା ପଞ୍ଚାୟତ ବ୍ଲକ ସ୍ତରରେ ବି ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ବିଧାନସଭାରେ ବି ଆମେ ଏଟାକୁ ସ୍ୱର ଉତ୍ତୋଳନ କରିବୁ।
ସରକାର କହୁଛି ସେ ଏକ ଶିଶୁ ସରକାର ଅଛନ୍ତି, 7 ମାସ ମାତ୍ର ସରକାରରେ ଅଛନ୍ତି, ତ 24 ବର୍ଷ ସରକାର ସେ ଅନେକ କିଛି ଲୋକାଭିମୁଖୀ କାର୍ଯ୍ୟ କରିନାହିଁ, କିନ୍ତୁ ଆମକୁ ଟିକେ ସମୟ ଦରକାର।
ଦେଖନ୍ତୁ ଆଜ୍ଞା, ଶିଶୁ ସରକାର କହୁଛନ୍ତି ତାଙ୍କ ପାଇଁ ନିଜେ କାମରୁ ବାଦ ପଡ଼ିବା ପାଇଁ, କିନ୍ତୁ ଏଇଟା ଡବଲ ଇଞ୍ଜିନ୍ର ସରକାର। ସେଇଠି 10 ବର୍ଷ ହେଲାଣି ମୋଦି ଅଛନ୍ତି, ତାଙ୍କୁ ତ ସେ ଗାଇଡ଼ କରୁଛନ୍ତି। ମୋଦିଙ୍କର ସେ ପ୍ରଧାନମନ୍ତ୍ରୀ ଭାବେ ରହିକି ତୃତୀୟ ଥର ସେ ଆଜି ଦାୟିତ୍ୱ ନେଇଛନ୍ତି। ନିୟନ୍ତ୍ରଣ ଆଣିବାର ତ ତାଙ୍କର ନିଜର ଅର୍ଥମନ୍ତ୍ରୀ ଅଛନ୍ତି, ସବୁ ପ୍ରକାର ମେକାନିଜମ ଅଛି, ତାଙ୍କେ ନିୟନ୍ତ୍ରଣ ଆଣିବେ ନା ଆଉ କିଏ ଆଣିବେ? ଏଇଟା କେମିତି, ଏଇଟା କ'ଣ ଆଞ୍ଚଳିକ ଦଳ ଭାବରେ ପ୍ରଥମ ଥର ଦାୟିତ୍ୱ ନେଇଛନ୍ତି କି? ଏଇଟା ବା ଗୋଟେ କେନ୍ଦ୍ରର ଗୋଟେ ଦଳଟି ଯେ ଏଇଠି ଆସିଛନ୍ତି ଶାସନ କରିବା ପାଇଁ। ଯଦି କହିବେ ଆମେ ଶିଶୁ ହେଇକି ଯଦି କାହାକୁ ମୁହଁ ବୋଲଉଛନ୍ତି, ମାନେ ବହୁତ ଦୁର୍ଭାଗ୍ୟ ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି। ମୋଦି ବାବୁଙ୍କୁ ବି ଆଜି ଉତ୍ତର ଦେବାର ସମୟ ଆସିଛି। କାହିଁକି ସେ ତ ଆସୁଛନ୍ତି, ଆମେ ସମସ୍ତେ ଯାଇକି ତାଙ୍କୁ, ଆପଣ ମିଡ଼ିଆ ଭାଇମାନେ ଯାଇକି ତାଙ୍କୁ ଉତ୍ତର ମାଗନ୍ତୁ, କାହିଁକି ସେମାନେ ଆଜି ଏସବୁ ଜିନିଷରେ ତାଙ୍କେ ବିଫଳ ହେଇପାରିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।